ନମସ୍କାର। କୋରାପୁଟ ବନାଂଚଳ ତରଫରୁ ଆମେ ପାଞ୍ଚ ଗୋଟି ଜାଗାରେ ଆଜି ମିଡ୍ ୱାଟରଫଲ୍ ସେନ୍ସସ୍ 2013 ଆରମ୍ଭ ହେଇଛି ଆଉ ଏଇଟା ଏକ ଦିନିଆ ଗଣନା। କୋରାପୁଟରେ ଆମେ କୋଲାବ ରିଜର୍ଭର, ଆଶ୍ ପଣ୍ଡ, ଦାମନଯୋଡ଼ି, ଡଂଗ୍ରୀ ମାଲିଗୁଡ଼ା, ବାଗ୍ରା ରିଜର୍ଭର ଆଉ ରାନୀଗଡ଼ ଡ୍ୟାମ୍ରେ ଆମେ ପକ୍ଷୀ ଗଣନା କରିଥିଲେ, ଯେଉଁଥିରେ କି ବିଭିନ୍ନ ପ୍ରକାର ପକ୍ଷୀ ଦେଖାଯାଇଛି ଏବଂ ରୁଡ଼ିସେଲ୍ ଡକ୍ ମାତ୍ରା ବଢ଼ିଛି, 2055 ଦେଖାଯାଇଛି ଏବଂ ଟୋଟାଲ 2940 ଗୋଟି ୱାଟରଫଲ୍ ଆମେ ଦେଖିବାକୁ ପାଇଛେ।
ଲାଷ୍ଟ ଟାଇମ୍ ଅପେକ୍ଷା ଯଦି କହିବା ସାର୍, ପକ୍ଷୀ ବଢ଼ିଛନ୍ତି ନା?
ଲାଷ୍ଟ ଟାଇମ୍ ଅପେକ୍ଷା ପକ୍ଷୀଟା ବଢ଼ିଛି, ପକ୍ଷୀ ସଂଖ୍ୟା ବଢ଼ିଛି। କାହିଁକି ବିଭିନ୍ନ ପ୍ରକାର ଆମେ ପ୍ରୋଟେକ୍ସନ୍ ଦେଉଛେ। ଆମର ଆଣ୍ଟି ଡେପ୍ରିଡେସନ୍ ସ୍କ୍ୱାଡ଼ ଅଛି, ପାରା ଫରେଷ୍ଟ୍ରି ଷ୍ଟାଫ୍ ଅଛି, ବୋଟିଂ ମାଧ୍ୟମରେ ଆମେ ପେଟ୍ରୋଲିଂ କରୁଛେ ଆଣ୍ଡ ବନ ସୁରକ୍ଷା ସମିତି ଯେଉଁ ଫରେଷ୍ଟ ଫ୍ରିଞ୍ଜ ଭିଲେଜ ଅଛି, ଯେଉଁଠି ରିଜର୍ଭର ପାଖକୁ ଲାଗିକି ଅଛି, ସେଇଠି ଗାଁ ଲୋକମାନଙ୍କୁ ଆମେ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ସେମାନଙ୍କୁ ସତର୍କ କରାଉଛୁ ଏବଂ ପକ୍ଷୀ ବିଷୟରେ ସେମାନେ ଜାଣିପାରୁଛନ୍ତି ଏବଂ ଏହାକୁ ବନ ସୁରକ୍ଷା ସମିତି ମଧ୍ୟରେ ସେମାନେ ପ୍ରୋଟେକ୍ସନ୍ ଦେଉଛନ୍ତି।
ଆଜିର
ଆମର ଟିମ୍ ଯାଇଥିଲା। ପ୍ରତ୍ୟେକ ଟିମ୍ରେ ଗୋଟେ ଗୋଟେ ଫରେଷ୍ଟର ଏବଂ ଫରେଷ୍ଟର ଗାର୍ଡ଼ ଦିଆଯାଇଥିଲା। ତା ସହିତ ତିନି ଜଣ ପାରା ଫରେଷ୍ଟ୍ରି ଷ୍ଟାଫ୍ ଥିଲେ। ତାଙ୍କ ସହିତ ଗୋଟେ ବାର୍ଡ଼ ସେନ୍ସସ୍ କିଟ୍ ଦିଆଯାଇଛି, ଯେଉଁ କିଟ୍ରେ କି ସେମାନେ camera, pen, paper and binocular ଏବଂ ଜିପିଏସ୍ କ୍ୟାମେରା, ଜିପିଏସ୍ ନେଇଛନ୍ତି। ତା ସହିତ ବାର୍ଡ଼ ଆଇଡେଣ୍ଟିଫିକେସନ୍ ବୁକ୍ ନେଇଛନ୍ତି ଆଣ୍ଡ ଏମର୍ଜେନ୍ସି ଫୁଡ଼୍ ଧରିକି ସେମାନେ ସକାଳ 6ଟାରୁ ଆରମ୍ଭ ହେଇଥିଲା ଏବଂ ଦିନ 11ଟାରେ ଶେଷ କରାଯାଇଥିଲା।